ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ, ଶ୍ରୀ ରାଧେ ଗୋବିନ୍ଦ, ଶ୍ରୀକୃଷ୍ଣ ହରେ କୃଷ୍ଣ।
ଜଗତର ନାଥ ଜଗନ୍ନାଥ। ରାଉରକେଲା ଜଗନ୍ନାଥ ମନ୍ଦିରରେ କେନ୍ତା ଚାଲିଛି ଚନ୍ଦନ ଯାତରା ଦେଖୁନ ଭିଡିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା। ଆପଣଙ୍କ ନାଁଟା?
ବାସନ୍ତୀ ପଣ୍ଡା।
ଆଚ୍ଛା, କୁଆଡ଼େ ଆସିଥିଲ?
ମୁଁ ଜଗନ୍ନାଥଙ୍କୁ ଦେଖିବାକୁ ଦିଓଳା ଆସିଥାଉଛି।
କେମିତି ଲାଗୁଛି ଆସିକି?
ମୋତେ ବହୁତ ଭଲ ଲାଗୁଛି।
ଆଚ୍ଛା, ଜଗନ୍ନାଥ ଦେଖିବା ପାଇଁ କାହିଁକି ପୁରୀ ଗଲେନି?
ପୁରୀ ଆମର ତ ଏଇଠି ଦ୍ୱିତୀୟ ପୁରୀ ହେଇଗଲାଣି। ଏ ବୟସରେ ଆଉ କି ପୁରୀ ଯିବି? ଏଇଠି ଥାଇକିରି ତାକୁ ଡାକୁଛି। ହଁ, ସେ ପତିତ ପାବନ, ଏ ପତିତକୁ ଉଦ୍ଧାର କରେ ବୋଲି କହୁଛି। ଆଉ ମୁଁ କିଛି ଜାଣିନାହିଁ ମା।
ଜଗନ୍ନାଥ ମନ୍ଦିର, ସେକ୍ଟର-୩, ରାଉରକେଲା। ସାଧାରଣତଃ ଚନ୍ଦନ ଯାତ୍ରା ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଥାଏ ଏବଂ ଇଏ 21 ଦିନ ଧରି ଚାଲେ। ଗତ 2 ବର୍ଷ ଧରି ଆମର ଚନ୍ଦନ ପୁଷ୍କରିଣୀ ଯେଉଁଟା ଥିଲା, ସେଇଟା ପରିଷ୍କାର ପରିଚ୍ଛନ୍ନ ନଥିଲା, ପାଣିର ବି ଅଭାବ ଥିଲା। ଆମେ ସେସବୁର ସଫାସୁତୁରା କରି ପାଣିର ସୁବନ୍ଦୋବସ୍ତ କଲା ପରେ ଯେଉଁଟା ଭିତରେ ବଡ଼ କୁଣ୍ଡଟିରେ ଆମର ଚାପ ଖେଳ ହେଉଥିଲା ଚନ୍ଦନ ଯାତ୍ରା, ତାକୁ ଆମେ ସ୍ଥାନାନ୍ତରିତ କରି ଚନ୍ଦନ ପୋଖରୀକି ଆଣିଛୁ। ଚନ୍ଦନ ପୋଖରୀରେ ଟିକେ ପାଣିର ସମସ୍ୟା ରହିଛି, ଯାହାଦ୍ୱାରା କି ସମ୍ଭବ ହେଉନଥିଲା। କିନ୍ତୁ ଆମର ମାନ୍ୟବର ବିଧାୟକ ସୁବ୍ରତ ରାୟଙ୍କ ପୃଷ୍ଠପୋଷକତା, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କର୍ତ୍ତୃପକ୍ଷଙ୍କର ସହଯୋଗ ତଥା ପବ୍ଲିକ୍ ହେଲ୍ଥ ଡିପାର୍ଟମେଣ୍ଟ ରାଉରକେଲା ଏବଂ ରାଉରକେଲା ମ୍ୟୁନିସିପାଲ କର୍ପୋରେସନର ସହଯୋଗରେ ଏ ପାଣିର ସୁବନ୍ଦୋବସ୍ତ କରାଗଲା ଏବଂ ଚନ୍ଦନ ଯାତ୍ରା ଏଠି ଆରମ୍ଭ ହେଲା। ଚନ୍ଦନ ଯାତ୍ରାରେ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ମଦନ ମୋହନଙ୍କର ଚାପ ଖେଳ ଚାଲିଛି ଏବଂ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଏ ଚାପ ଖେଳ ଚାଲିବ। ତାପରେ ଦେବସ୍ନାନ ପୂର୍ଣ୍ଣିମା ଅଛି, ରଥଯାତ୍ରା ରହିଛି। ଏଇଟା ମହାସମାରୋହରେ ପାଳନ କରାଯିବ, କାରଣ ବିଗତ 2 ବର୍ଷ ଧରି ସାଧାରଣ ଲୋକଙ୍କୁ ମନ୍ଦିର ପ୍ରେମିସେସ୍ ଭିତରେ ପଶିବାର ଅନୁମତି ନଥିଲା। ତେଣୁକରି ଲୋକମାନେ ଏବଂ ଭକ୍ତମାନଙ୍କ ଭିତରେ ଯେଉଁ ଅସନ୍ତୋଷ ଥିଲା, ଏଥର ଦୂର ହେବ ଏବଂ ରଥଯାତ୍ରା ଯେଉଁ ପ୍ରକାର ଆରମ୍ଭ ଆମର ହେଉଥିଲା, ତିନୋଟି ରଥ, ସ୍ୱାମୀ ବଳଭଦ୍ର, ମା ସୁଭଦ୍ରା, ସ୍ୱାମୀ ଜଗନ୍ନାଥଙ୍କର, ସେ ପ୍ରକାର ସୁବନ୍ଦୋବସ୍ତ କରାହେଉଛି। ସ୍ନାନ ପୂର୍ଣ୍ଣିମା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାହେଉଛି। ଏଥରକ ଭକ୍ତମାନଙ୍କ ମଧ୍ୟରେ, ଶ୍ରଦ୍ଧାଳୁମାନଙ୍କ ଭିତରେ ଯେଉଁ ଅସନ୍ତୋଷ ଥିଲା ଦୂର ହେବ ଏବଂ ଆଗାମୀ ଦିନରେ ଯେପରି ମନ୍ଦିରର ସମସ୍ତ ରକ୍ଷଣାବେକ୍ଷଣ କାର୍ଯ୍ୟକ୍ରମ ହାତକୁ ନିଆଯିବ, ସେଥିରେ ଆମେ ଚେଷ୍ଟା କରୁଛୁ। ଓଡ଼ିଶା ସରକାର ମଧ୍ୟ ଆଗାମୀ ଦିନରେ ବିଭିନ୍ନ ଉନ୍ନୟନ କାର୍ଯ୍ୟ ପାଇଁ ପାଣ୍ଠି ଦେବେ ବୋଲିକିରି ପ୍ରତିଶ୍ରୁତି ଦେଇଛନ୍ତି। ସେଇଟା ସଫଳ ହେଇଗଲେ ଏ ଏକ ସୌନ୍ଦର୍ଯ୍ୟପୂର୍ଣ୍ଣ ମନ୍ଦିର ପ୍ରେମିସେସ୍ ହେଇଯିବ ଏବଂ ଏଥିରେ ଅଧିକ ଶ୍ରଦ୍ଧାଳୁ ଭକ୍ତମାନେ ଆସିବେ ବୋଲି ମୋର ଆଶା ବିଶ୍ୱାସ।
ସେକ୍ଟର-୩ ଜଗନ୍ନାଥ ମନ୍ଦିର ମୁଖ୍ୟ ପୂଜକ ତ୍ରିନାଥ ପାଢ଼ୀ। ଏ ଆମର ଚନ୍ଦନ ଯାତ୍ରା ଦୀର୍ଘ ଦିନରୁ ହେଇ ଆସୁଛି। ପୁରୀ ଭଳି ଆମର ଏଇଠି ଚନ୍ଦନ ଯାତ୍ରା ହୁଏ। ତାପରେ ଆମର ବର୍ତ୍ତମାନ କୋଭିଡ଼ ପାଇଁ 2 ବର୍ଷ ଭିତରେ ଚନ୍ଦନ ଯାତ୍ରା ହେଲା। ତାପରେ ଏଇଠି ଆମର ଚନ୍ଦନ ନୂତନ ପୁଷ୍କରଣୀ ହେଲା। ସେ ପୁଷ୍କରଣୀରେ ବର୍ତ୍ତମାନ ଚାପ 21 ଦିନ ଆମର ଚନ୍ଦନ ପୁଷ୍କରଣୀରେ ଚନ୍ଦନ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ, ବର୍ତ୍ତମାନ ମହାପ୍ରଭୁଙ୍କର ଗ୍ରୀଷ୍ମ ସତ୍ତ୍ୱେ ସେଥିପାଇଁ ଚନ୍ଦନ ପୁଷ୍କରଣୀ କିଛି ଆସନ୍ତି। ଚନ୍ଦନ ଯାତ୍ରାରେ ଚନ୍ଦନରେ ଲାଗି ହୋଇ ବର୍ତ୍ତମାନ ଚନ୍ଦନରେ ବର୍ତ୍ତମାନ ପୁଷ୍କରଣୀରେ ନରେନ୍ଦ୍ରରେ ବୁଲନ୍ତି। ତାପରେ 21 ଦିନ ଏଇଠି ହେଲା ପରେ ଆଉ 21 ଦିନ ଭିତର ବେଢ଼ା, ମାନେ ମନ୍ଦିର ଭିତରେ ଏ ବେଢ଼ା ହୁଏ। ସେଥିପାଇଁ ଏଇ ଯାତ୍ରାଟା ଚନ୍ଦନ ପ୍ରଭୁଙ୍କର ଚନ୍ଦନ ଗ୍ରୀଷ୍ମ ପ୍ରବାହ ନେଇକି ଚନ୍ଦନ ଯାତ୍ରାଟା କରାଯାଏ।
ମୁଁ ଜନ୍ମ ପୁରୀରେ, କିନ୍ତୁ ମୁଁ ଚାପ ଦେଖିପାରୁନଥିଲି। ଏବେ ଏଇଠି ଚାପ ଦେଖିକି ମୁଁ ବହୁତ ଖୁସି, ମୁଁ ବର୍ଣ୍ଣନା କରିପାରୁନି ମୁଁ କେତେ ଖୁସି। ଜୟ ଜଗନ୍ନାଥ। ବହୁତ ଖୁସି। ମୁଁ ତ ସନ୍ଧ୍ୟା ହେଲା ମାନେ ମନ୍ଦିର ପଳେଇ ଆସିଛି ଚାପ ଦେଖିବା ପାଇଁ। ଆଉ ମୋର ବନ୍ଧୁବାନ୍ଧବଙ୍କୁ ସମସ୍ତଙ୍କୁ ଭିଡ଼ିଓ କଲିଂ ମାଧ୍ୟମରେ ଦେଖାଉଛି, ଦେଖ ଏଇଠି ବି ଚାପ ହେଉଛି। ବହୁତ ଖୁସି ଆମେ। ରୀତିନୀତି ଏଇଠି ପୁରୀର ସିଷ୍ଟମ୍, ରାଉରକେଲାର ସିଷ୍ଟମ୍ ପୁରା ସମାନ। ଆଉ ସେଇଟା ଦେଖିକି ବି ମୋତେ ବି ପଚାରନ୍ତି, ଯେହେତୁ ମୁଁ ଜନ୍ମ ସେଇଠି ବଢ଼ିଛି, ମୋତେ ପଚାରନ୍ତି, ମୋତେ ତ ସବୁ ଏକା ହିଁ ଲାଗୁଛି। ବହୁତ ଭଲ ଲାଗୁଛି।
ଚନ୍ଦନ ଯାତ୍ରା ଯେଉଁ ଆମର ଅକ୍ଷୟ ତୃତୀୟା ଯୋଗୁଁ ଚନ୍ଦନ ଯାତ୍ରା ଯେଉଁ ଆରମ୍ଭ ହେଉଛି, ଆମେ 2-3 ବର୍ଷ ହେଲା ଯେଉଁ ଏଇ କରୋନା ପାଇଁ ଆମେ ଯେଉଁ ବନ୍ଦ ଥିଲା, କି ଆନନ୍ଦ ଉତ୍ସାହରେ ଏ ବର୍ଷ ଆମର ଚନ୍ଦନଯାତ୍ରା ପାଳନ ହେଉଛି। ନରେନ୍ଦ୍ର ପୋଖରୀ ଆଜି ନରେନ୍ଦ୍ର ସରକୁ କରିଣ ମନ, ଚାପ ଖେଳନ୍ତି ଜଗତ ମୋହନ। ଦେଖ ଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ। ମଣି ବିମାନ ଆସେ ଝୁଲି ଝୁଲି, ମଣି ବିମାନ ଆସେ ଝୁଲି ଝୁଲି। ଦେଖ ଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ। ଏଇ ବର୍ଷ ଯେଉଁ ଆନନ୍ଦ ଉତ୍ସାହରେ ଯେଉଁ ଆମେ ଯେଉଁ ଚନ୍ଦନ ଯାତ୍ରା ପାଳନ କରୁଛୁ, ଏତେ ମନମୁଗ୍ଧ କରୁଛୁ, ଏତେ ଖୁସି ଲାଗୁଛି, ଆଉ କ'ଣ କହିବୁ, ବହୁତ ଖୁସି ଲାଗୁଛି।
ଏ ଯାତ୍ରା ଦେଖିବା ପାଇଁ ଲୋକମାନଙ୍କର ଭିଡ଼ ଜମୁଛି। ଆର୍ ଲୋକମାନେ କହିଛନ୍ତି 2 ବଛର ହେଲା ଚନ୍ଦନ ଯାତ୍ରା ନାଇଁ ଦେଖିପାରୁଥିଲେ, ଏଥିଲାଗି ଏ ଚନ୍ଦନ ଯାତ୍ରା ଦେଖୁଛନ୍। ଏ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ କରି ଜଣାବେ। ଜୁହାର।